ରାଣୀ କଣ୍ଢେଇ ରାଣୀ, ଆଜିଠୁ ପକା ପାଟ ଓଢ଼ଣୀ। କଣ୍ଢେଇ ରାଣୀ, କଣ୍ଢେଇ ରାଣୀ, ଆଜିଠୁ ପକା ପାଟ।
ପୂଜା, ପୂଜା, ପୂଜା!
କଣ ହେଲା? ଏତେ ସୁନ୍ଦର ସ୍ୱପ୍ନଟା ଦେଖୁଥିଲି, ଅଧାରୁ ଭାଙ୍ଗିଦେଲ ନା? ଆଉ ଟିକେ ପରେ ଡାକିଥିଲେ ହେଇନଥାନ୍ତା?
ଆରେ ମା, ସେ ଆରଗା ସୁକୁଟା ପୁଅ ଗୁଲାପ ତୋତେ ଦେଖିବା ପାଇଁ ଆସିଛନ୍ତି, ତୁ ଟିକେ ଜଲ୍ଦି ଯା, ରେଡି ହେଇଯା।
ବାପା, ସେ ଗୋଲାପ ତାର ନିଜ ସିଙ୍ଗାଣି ତା ନିଜ ହାତରେ ପୋଛି ପାରେନି, ତେଣୁ ମୁଁ ତାକୁ ବାହା ହେଇପାରିବିନି।
ଦେଖ ପୂଜା, ସୁକୁଟା ମୋ ପିଲାଦିନର ସାଙ୍ଗ, ମୁଁ ତା ପିଛା ଛୁଇଁ କଥା ଦେଇଛି ମାନେ ତୁ ତା ପୁଅକୁ ହିଁ ବାହା ହବୁ।
ହେଲେ ବାପା, ମୁଁ ଜଣଙ୍କୁ ଭଲ ପାଉଛି।
ହେଲେ ମୁଁ ସେଇଠି ଫାଇନାଲ କରିସାରିଛି, ତୁ ସେଇଠି ବାହା ହବୁ।
ଧଣିଆ ପତ୍ର କୁଞ୍ଚି କୁଞ୍ଚିକା, ପିଆଜ ପତ୍ର ଠିଆ। ତମେ କଣ ଚାହୁଁଛ ଏ କୁଆଁରୀ ବୟସରେ ମୁଁ ଜନ୍ମ କରେ ଗୋଟେ ଛୁଆ?
ତା ମାର ଯେତେ ଗୁଣ ସବୁ ଜେରକ୍ସ କରିନେଇଛି।
ହଉ ଠିକ ଅଛି, ତୁ ଯଦି ସେ ପୁଅକୁ ଭଲ ପାଉଛୁ ତାହେଲେ ସେ ପୁଅକୁ କହ ଏଇ ମାସ ତା ବାପା ମାକୁ ନେଇ ଏ ଘରକୁ ପ୍ରସ୍ତାବ ନେଇ ଆସୁ, ନହେଲେ ସେ ସୁକୁଟା ପୁଅ ଗୁଲାପ ଆମ ଘରର ଜ୍ୱାଇଁ ହେବ। ଚାଲ ବୋଉ।
ଆସୁ ଆସୁ ଚପଲଟା ଛିଣ୍ଡିଗଲା ତ, ସେଥିପାଇଁ ଟିକେ ମୋର ଲେଟ୍ ହେଇଗଲା, ସରି। ପୁରୁଣା କୁଣ୍ଡିଆ ଛାଡ଼ି ଚାଲିଯିବ ଯଦି ତମେ ଟିକେ ଚାହିଁଦେବ, କ୍ୟାପିଟାଲ ରେଟ୍ ବଢ଼ିଯିବ ଯଦି ତମେ ଟିକେ ହସିଦେବ।
ଥାଉ ମୁଁ ତମର ସେ କୁଣ୍ଡିଆ ପ୍ରେମ। ଭେଣ୍ଡି ନାଳୁଆକୁ ସାରୁ ନାଳୁଆ, ଆହୁରି ନାଳୁଆ ପୋଇ। ଏଇ ମାସ ସୁଦ୍ଧା ଯଦି ଆମ ଘରକୁ ପ୍ରସ୍ତାବ ନ ଆଣିବ ତାହେଲେ ହବ ମୋ ଧର୍ମ ଭାଇ। ମୋ ମାନ୍ୟବର ବାପା ଆଜି ସକାଳେ ସିଧା ସିଧା କହିଦେଇଛନ୍ତି, ସେ ଗୋଲାପ ସହିତ ମୋ ବାହାଘର କରିଦେବେ, ତାପରେ ନାମ ନବ।
ହଉ ଠିକ୍ ଅଛି, ଏଇ ହୋଲି ଦିନ ତମ ଘରକୁ ପ୍ରସ୍ତାବ ନେଇଯିବି ଆଉ ପ୍ରେମ ରଙ୍ଗରେ ତମକୁ ରଙ୍ଗେଇ ଦେଇ ଆମ ଘରକୁ ନେଇ ଆସିବି।
ଏଇ କଥା 1947 ମସିହାରୁ ମୁଁ ଶୁଣି ଆସୁଛି। ଥାଉ ତମ ପ୍ରେମ, ମୁଁ ଆସୁଛି।
ଶଳା କହି ତ ଦେଲି, ଏବେ କରିବି କ'ଣ?
ଆବେ ହେଇଛି କ'ଣ?
ମୁଁ ବହୁତ ଟେନସନ୍ରେ ଅଛି।
କ'ଣ ଟେନସନ୍?
ଏ ପ୍ୟାଣ୍ଟ ସାର୍ଟ ସବୁ ଖୋଲିଦେବି।
ଏ ଆବେ ତୁ ଯେମିତି ଟେନସନ୍ ହଉଛୁ, ୟୁକ୍ରେନ୍ ରାଷ୍ଟ୍ରପତି ଏମିତି ଟେନସନ୍ ନଥିବେ।
ହେବିନି ନା, ମୋର ସାମରିକ ବଳ ନାହିଁ ବୋଲି ମୋ ପୂଜାକୁ ଆଉ କିଏ ଦଖଲ କରିବାକୁ ବସିଲାଣି।
ଆବେ କ'ଣ କହୁଛୁ ଖୋଲିକି କହ।
ସାଙ୍ଗ, ତୁ ତ ଜାଣିଛୁ ମୋର କେହି ନାହାନ୍ତି। ଏବେ ପ୍ରସ୍ତାବ ନେଇଯିବା ପାଇଁ ମୁଁ ବାପା ମା କୋଉଠୁ ଆଣିବି?
ଓ ଏଇ କଥା, ତୁ ଡେଟ୍ ଫିକ୍ସ କର, ମୁଁ ସେ କଥା ବୁଝ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଆଉ ସବୁ ଭଲରେ ଆସିଲେ ତ?
ସବୁ ଭଲରେ ଆସୁଛନ୍ତି ସବୁ।
ଆଉ ବାଟରେ କିଛି ଅସୁବିଧା ହେଇନି?
କିଛି ନାହିଁ, କିଛି ନାହିଁ,
ଆଜି ଯେଉଁ ହୋଲି ଭଳିଆ ଦିନରେ ଆଜିକାଲିକା ଯେଉଁ ପିଲା ଯଦି ରଙ୍ଗ ମାରିଦେବେ ତାଙ୍କୁ କିଛି କହିହେବ? ହଉ ହଉ, ଆସନ୍ତୁ ଆସନ୍ତୁ, ସବୁ ତ ଭଲରେ ପହଞ୍ଚିଗଲେ।
ସେସବୁ କିଛି ଅସୁବିଧା ହେଇନି।
ଆଉ ଆସନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ। ସବୁ ତ ଭଲରେ ପହଞ୍ଚିଲେ।
ହଁ,
ଆଉ ଆପଣଙ୍କୁ ଗୋଟେ କୋଉଠି ଦେଖିଲା ଭଳିଆ ଲାଗୁଛି।
ଓହୋ, ମତେ? ହଁ, ଦେଖିଥିବେ ଦେଖିଥିବେ, ମୁଁ ତ ସେଇ ଜଗନ୍ନାଥ ମନ୍ଦିର ସାମ୍ନାରେ ସବୁବେଳେ ବସେ। ଆଉ
ମନ୍ଦିର ଆଗରେ ବସ।
ନାଇଁ ମାନେ ହରିବାବୁ, କଥା କ'ଣ କି, ଆପଣଙ୍କ ସମୁଦି ଭାରି ଭକ୍ତିଆ ଲୋକ, କେବଳ ଖାଇବା ପିଇବା ଟାଇମ୍ ଛାଡ଼ିଦେଲେ ସବୁବେଳେ ତ ସେ ମନ୍ଦିର ସାମ୍ନାରେ। ଆଉ
ଓହୋ ହୋ ହୋ, ଆଚ୍ଛା ସମୁଦି, ଆପଣ ଆଉ କରନ୍ତି କ'ଣ?
ଭିକ ମାଗେ।
ଭିକ ମାଗ?
ନାଇଁ ମାନେ ସେ ଆପଣଙ୍କ ଝିଅକୁ ଭିକ ଆକାରରେ ମାଗିକି ନେବାକୁ ଚାହୁଁଛନ୍ତି, ସେଇ କଥା ସେ କହୁଛନ୍ତି। ଆପଣ କ'ଣ ଅଲଗା ଭାବିଲେ କି?
ନା, ଆପଣ ଆଉ ଭିକ ମାଗିବେନି,
ତାହେଲେ ମୁଁ ଚଳିବି କେମିତି? ନାଇଁ ମାନେ ମୁଁ କରିବି କ'ଣ?
ମୋ ଝିଅକୁ ମୁଁ କନ୍ୟାଦାନ କରିବି।
ଆଚ୍ଛା, ଏଥର ଝିଅକୁ ଡାକନ୍ତୁ, ଟିକେ ଝିଅ ଦେଖା କାମଟା ସାରିଦେବା। ଆଉ ନା କ'ଣ କହୁଛନ୍ତି?
ହଁ, ଝିଅକୁ ଡାକନ୍ତୁ, ଝିଅକୁ ଡାକନ୍ତୁ।
ଜୋଇଁ ତ ଆମର କାଲି ଝିଅ ଦେଖିବାକୁ ପୁରା ବିକଳିଆ ହେଲେନି ଆଉ। ଆଚ୍ଛା, ଜୋଇଁ ଆମର କରନ୍ତି କ'ଣ?
ବାଳ କଲେକ୍ଟର।
ତାମାନେ କ'ଣ ସୁନପାମ୍ପୁଡ଼ି ବିକନ୍ତି?
ନାଇଁ, ହେୟାର ବିଜନେସ୍, ମାନେ ବାଳ ବେପାର।
ଓହୋ, ବାଳ ବେପାର।
ତମ ଜୋଇଁ ସ୍ତ୍ରୀ ଲୋକ ବାଳ, ଝିଅ ବାଳ, ଦାଢ଼ି ବାଳ, କାଖ ବାଳ, ଆଉ
ଥାଉ, ମୋ ବେପାର ଆଉ ବଢ଼ାନି।
ହେଲା ସବୁ ବାଳ ବେପାର କରି ମାସକୁ 50-60 ହଜାର ଇନକମ୍ କରନ୍ତି ଆଉ।
ଓହୋ, ତାହେଲେ ବାହାଘର ତ ପକ୍କା ଜାଣ। ଆଉ ଆପଣମାନେ ବହୁତ ଦୂରରୁ ଆସିବେନି, ଦିଟା କ'ଣ ଜଳଖିଆ କରିଦେବା, ତାପରେ କଥା ଆଗେଇବା ଆଉ।
ହଁ, ନାଇଁ, ବହୁତ ଭୋକ ଲାଗିଲାଣି।
ଓହୋ, ସମୁଦୁଣୀ ତ ପୁରା ଭୋକିଲା ଅଛନ୍ତି। ଆରେ ମା ପୂଜା, ସେ ଯୋଉ ପାର୍ଲେଜି ବିସ୍କୁଟ ଆଣିଥିଲି ନେଇଆ। ହଉ, ଏଥର ଆରମ୍ଭ କରନ୍ତୁ।
ହଉ, ତମେମାନେ ଏଠି ବସି କଥା ହୁଅ, ମୁଁ ଏ ପ୍ଲେଟଟା ଧୋଇ ଆଣେ।
କ'ଣ ହେଲା, ତମେ ଏଗୁଡ଼ା ଧୋଇବ?
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ ତ ଘର ଘର ବୁଲି ଏମିତି ଧୁଏ।
ନାଇଁ, କଥା କ'ଣ କି, ସେ ଆପଣଙ୍କ ଝିଅକୁ ବୋହୂ କରିନେବେ ତ, ସେଥିପାଇଁ ସେ ଆପଣଙ୍କ ଘରକୁ ନିଜ ଘର ଭଳିଆ ଭାବୁଛନ୍ତି।
ହଁ।
ଆହା, କି ସଂସ୍କାର! ସମୁଦୁଣୀ, ତମେ ମୋର ଆଜି ଭାରି ନିଜର ନିଜର ଲାଗୁଛ। ତମକୁ ଦେଖିଲା ପରେ ମୋ ମଲା ସ୍ତ୍ରୀ କଥା ମୋର ମନେ ପଡ଼ିଯାଉଛି।
ଆଚ୍ଛା ବାପା, ତମେ ଏଠି ବସି କଥା ହଉଥାଅ, ମୁଁ ୟାଙ୍କୁ ଟିକେ ନେଇ ଦେଖି ଆଣେ। ଘର ଘର।
ହଉ ମା, ଯା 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 ଯା। ସମୁଦୁଣୀ, ବାହାଘର ତ ହେଲା ଜାଣ ଆଉ।
ଧନ, ଦେଖିଲେ ତମ ବାପା କେମିତି ରାଜି ହେଇଗଲେ। ଆଉ ବାକି ରହିଲା ଆଜିର ଏଇ ହୋଲି ଖେଳଟା, ଏଇଟା କେତେବେଳେ ହବ?
ରୁହ ମ।
ମୁଁ ଆଉ ରହିପାରୁନି, 2 ବର୍ଷ ହେଲା ତୁମ ସହ ରଙ୍ଗ ଖେଳିନି। ଭାବୁଛି 2 ବର୍ଷର ସବୁ ରଙ୍ଗ ଆଜି ଖେଳିଦେବା।
କେତେ ରଙ୍ଗ ଲଗେଇବ ଛାତ ଉପରକୁ ଆସ। ମୁଁ ଆଗରେ ଯାଉଛି, ତମେ ମୋ ପଛେ ପଛେ ଆସ।
ଏ ପୂଜା, ମୋ ମାଟା ପରା ମୋ ଗୁଡ଼ାଖୁ ସରିଯାଇଛି, ଟିକେ ଗୁଡ଼ାଖୁ ତଳୁ ଘିନି ତ। ଏ ପୂଜା, ମୋ ମା ଶୁଣ ଶୁଣ, ବେଳେ ତୋ ଉତ୍ତରଟା ଦେ ତ, ଖରା କାଟୁଛି, ତୋ ଉତ୍ତରଟା ମୋତେ ଦେ ତ ବେଳେ।
କୁଆଡ଼େ ଗଲା, କୁଆଡ଼େ ଗଲା ଇଲୋ? ଏଇଠି ଛିଡ଼ା ହେଇଛି। ଆଜି ଏକୁଟିଆ ପାଇଛି ମାନେ ପୁରା କୁଣ୍ଢେଇକି ରଙ୍ଗ ଲଗେଇବି। ମାଡ଼ି ଚାଲ। ଧନ, ତମକୁ ଆଜି ଏତେ ପାଖରୁ ପାଇଲା ପରେ ମୋ ବ୍ରେକ୍ ଫେଲ୍ ହେଇଯାଉଛି ଆଉ ମୋ ଗିୟର ପୁରା ବଢ଼ି ଯାଉଛି। ଧନ, ତୁମର ଏଇ ଜହ୍ନ ପରି ମୁହଁ ଆଉ ଏଇ ସରୁ ଓଠ ମୋତେ ପୁରା ପାଗଳ କରିଦଉଛି। ଇଚ୍ଛା ହଉଛି ରଙ୍ଗ ତୁଳିଟା ଆଣି ତମ ପାଦରୁ ମୁଣ୍ଡ ଯାଏ ପୁରା ରଙ୍ଗ ଲଗେଇ ଦିଅନ୍ତି। ପେଟରେ ନାଲି ରଙ୍ଗ, ମୁହଁରେ ନୀଳି ରଙ୍ଗ, ଏମିତି ପୁରା ଦେହଟା ଯାକ ବାଘ ନିଶ ହଲାନା କରିଦିଅନ୍ତି।
ହରା ବାଡ଼ି ପଡ଼ା, ଏଟା କି ସେଇ ସ୍କୁଲ କାନ୍ଥେ ପାଇଗଲୁ? ତୁଳିଆ ରଙ୍ଗ ନଗାବୁ ବୋଧେ, ସେନେ ପ୍ୟାଣ୍ଟ ଆଣିକି ନଗି ଦଉନୁ। ନାଇଁ କହିଲାନି ରଙ୍ଗ ନଗାବ। ହରିଆ।
ତାର ବହୁତ ଭଲ।
ହରିଆ।
ଉପରେ କିଛି ଘଟଣା ଘଟିଲା ବୋଧେ, ଜଲ୍ଦି ଚାଲ।
ଜଲ୍ଦି ଚାଲ ରେ। ଆରେ ଈଶ୍ୱର, ଝିଅ ଦେଖିବାକୁ ଆସି ଜେଜେମା ସହ ଦୁଷ୍କର୍ମ ଉଦ୍ୟମ।
ନା ବାବୁ, ମୁଁ କିଛି କରିନି ବାବୁ, ମୁଁ ଖାଲି ଟିକେ ଅଭିର ଲଗେଇଥିଲି।
ଚୁପ୍ ବେ। ଗୋଟେ ବୁଢ଼ୀ ଲୋକକୁ କୁଣ୍ଢେଇ ରଙ୍ଗ ଲଗେଇବା ମାନେ ରୁଷ ରାଷ୍ଟ୍ରପତି ପୁଟିନ ନାକରେ କାଠି ଭରି ସୁଲୁସୁଲୁ କରିବା ସହିତ ସମାନ। ତେଣୁ ତୋତେ ମୁଁ ଆଜି ଏମିତି ରଙ୍ଗ ଲଗେଇବି, ଶଳା ହୋଲି ନାଁ ଶୁଣିଲେ ଡରିବୁ। ଆବେ ଫମ୍ପା, ଆବେ କାଳିଆ, ମାର ଶଳାକୁ ରଙ୍ଗ।
ନା ନା, ମତେ ଛାଡ଼ିଦିଅ। ନା ନା ନା, ମତେ ଛାଡ଼ିଦିଅ।
ରୁହ, ତାକୁ ଏପଟକୁ ବୁଲା।
ନା, ମତେ ଛାଡ଼ିଦିଅ। ନା।
ନା।
ସାଙ୍ଗ,
ମୁଁ ଆଉ ପାରୁନି ରେ ନରିଆ, ଏମିତି ଜାଗାରେ ରଙ୍ଗ ଲଗେଇଛନ୍ତି, ମୋ ହାତ ପାଉନି।
ତୁ କାନ୍ଦିନା ସାଙ୍ଗ, ମୋ ପାଖରେ ଗୋଟେ ମୁଣ୍ଡ ଫୋଡ଼ା ରଙ୍ଗ ପକେଟ ଅଛି, ସେଇଟା ସେ ପୂଜାକୁ ମୁଁ ଲଗେଇଦେବି। ତାପରେ ତା ବାପା ବୁଝିପାରିବ ରୋଗ ଛଡେଇବାଟା କେତେ କଷ୍ଟ।
ଧନ, ତମକୁ ଆଜି ଏତେ ପାଖରୁ ପାଇଲା।
ରୁହ, ତାକୁ ଏପଟକୁ ବୁଲା।
ହ୍ୟାଲୋ।
ହ୍ୟାଲୋ ସାଙ୍ଗ, ପୂଜା ଦେହ ଭାରି ସିରିୟସ୍, ତୁ କୋଉଠି ଅଛୁ ଜଲ୍ଦି ଆ।
ହଁ। ନରିଆ, ନରିଆ, କଣ ହେଇଛି ମୋ ପୂଜାର? ନରିଆ।
ସାଙ୍ଗ, ମତେ କ୍ଷମା କରିଦଉ। ପୂଜା ଭିତରେ।
ପୂଜା, କଣ ହେଇଛି ତୁମର ପୂଜା? ଏମିତି କେମିତି ହେଲା?
ନା, ମୋ ସାମ୍ନାରୁ ତମେ ଚାଲିଯାଅ। ମୁଁ ଏ ମୁହଁ ତମକୁ ଦେଖିବା ପାଇଁ ଚାହୁଁନି। ସେଦିନ ସେ ନରିଆ। ନରିଆ, ତମେ?
ଚୁପ୍ କର ପୂଜା। ତମ ବାପା ଏଢ଼ ମଣିଷ ଯେ ମୋ ସାଙ୍ଗଟାକୁ ଏମିତି ରୋଗ ପାଇଲେ ତା ରୋଗ ଛାଡୁନି। ସେ ବିଚାରା ପାଞ୍ଚ ପାଞ୍ଚଟା ଲାଇ ପଇସା ଲଗେଇ ସାରିଲାଣି, ହେଲେ ତା ଯାଏ ତା ରୋଗ ଛାଡୁନି। ଛାଡ଼ିବ କେମିତି? ଶଳା ଏମିତି ଜାଗାରେ ରୋଗ ଲଗେଇଛନ୍ତି, ନା ହାତ ପାଉଛି ନା ସେ କାହାକୁ ଦେଖି ପାରୁଛି। ସକାଳ ପୂରୁ ଆଇନା ଧରିଗଲି ଏମିତି ଏମିତି ହଉଛି, କେମିତି ରୋଗ ଛାଡ଼ିବ? ସେ ଘଷି ଘଷି ଦାଣ୍ଡିଆ ହେଇଗଲାଣି। ତେଣୁ ମୁଁ ଫାଇନାଲ କରିଛି, ତମକୁ ଏ ମୁଣ୍ଡ ଫଟା ମାରିବି। ସେ ଯେମିତି ଘଷୁଛି ତମେ ବି ଠିକ ସେମିତି ଘଷିବ।
ନାଇଁ ନରିଆ, ତୁମେ ସେମିତି କରନି ନରିଆ, ତମ ଗୋଡ଼ ତଳେ ପଡୁଛି ନରିଆ, ପ୍ଲିଜ ତମେ ସେମିତି କରନି।
କିଛି ଶୁଣିବିନି ମୁଁ।
ନାଇଁ ନରିଆ, ସେ ମୁଣ୍ଡ ଫଟା ରଙ୍ଗ ଲଗାଉନି ନରିଆ, ପ୍ଲିଜ ବରଂ ଅବିର ଲଗେଇ ଦିଅ, କିନ୍ତୁ ସେଇଟା ଲଗାଉନି।
ନାଇଁ, ମୁଁ କିଛି ଶୁଣିବିନି।
ଚାଲିଯାଅ, ମୁଁ ଏ ମୁହଁ ତମକୁ ଦେଖିବା ପାଇଁ ଚାହୁଁନି।
ପୂଜା, ମତେ କ୍ଷମା କରିଦିଅ। ପୂଜା, ମତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ମୁଣ୍ଡ ଫଟା ରଙ୍ଗରେ ଏମିତି ହବ ବୋଲି। କ୍ଷମା କରିଦିଅ, କ୍ଷମା କରିଦିଅ। ଦର୍ଶକ ବନ୍ଧୁ, ଆପଣଙ୍କର ଟିକିଏ ଖୁସି ପାଇଁ ଆଉ କାହାର ଜୀବନ ନଷ୍ଟ ହୋଇଯାଇପାରେ। ତେଣୁ ଏ ହୋଲିରେ ଆପଣ ଅବିର ଖେଳନ୍ତୁ, ମୁଣ୍ଡ ଫଟା କେମିକାଲ ରଙ୍ଗ ଖେଳନ୍ତୁ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଟିମ୍ ତରଫରୁ ଆପଣଙ୍କୁ ପୁଣି ଥରେ ହ୍ୟାପି ହୋଲି। ଏହି ରଙ୍ଗର ପର୍ବ ଆପଣମାନେ ଆପଣମାନଙ୍କ ପରିବାର ସହିତ, ସାଙ୍ଗସାଥି ସହିତ ଖୁସି ମଜାରେ ଖେଳନ୍ତୁ। ହଁ ଦର୍ଶକ ବନ୍ଧୁ, ମନେ ରଖିବେ, ଆପଣମାନେ ଅବିର ନେଇ ଖେଳିବେ, କିନ୍ତୁ କେବେ ବି କେମିକାଲ ରଙ୍ଗ ସହିତ ହୋଲି ଖେଳିବେ ନାହିଁ, ନହେଲେ ୟାରି ଭଳିଆ ମୁହଁ ପୋଡ଼ିବେ।
ଆଉ ହଁ ଦର୍ଶକ ବନ୍ଧୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ହଁ, ସେୟାର କରିଦେବେ ପ୍ଲିଜ୍।
ଆଉ ଟାଇମ୍ ପାଇଲେ କମେଣ୍ଟ ବକ୍ସରେ ଗାରିବାକୁ ଜମା ଭୁଲିବେ।